ଯେ ରାନୀପୁର ଝରିଆଲେ ଦେଖ 64 ଯୋଗିନୀ, ପାଟମେଶ୍ୱରୀ ସମଲେଶ୍ୱରୀ ମା ଘଣ୍ଟାସିନୀ। ଆରେ ଭୀମ ଶଙ୍କର ଦେଖ ଭୀମ ପାହାଡ଼, ଭୀମ ଶଙ୍କର ଦେଖ ଭୀମ ପାହାଡ଼, ଆରେ ସାହାପାଟ ଖଣ୍ଡା ବୁଢ଼ା ସୁଲିଆ, ଗୁଟେ ସୁରେ କହେ ମାରେ ଆମେ ପରେ ବଲାଙ୍ଗୀରିଆ, ଗୁଟେ ସୁରେ କହେ ମାରେ ଆମେ ପରେ ବଲାଙ୍ଗୀରିଆ। ମୁଇଁ ତ ଗୁଟେ କଥା କହେମି ଯେ ପୁରା ଭଦ୍ରୀ ଉଲିଆ, ପୁରା ଭଦ୍ରୀ ଉଲିଆ। ଆର୍ ଦେଖୁନ୍ ଆମର ଇନେ ଯେନ୍ ଅଛନ୍ ଭୀମ ଶଙ୍କର ଆର୍ ଇଆଡ଼େ ପାଟଖଣ୍ଡା ତେହେରୁ ରହିବେ ସୁଲିଆ। ଯଦି ଆମର ସମ୍ପତ୍ତି ଆମେ କହେମା, ପୁରା ବାନ୍ଧୁଲା ଭଦ୍ରୀ କରୁଥିଲା ଉଲିଆ ବାନ୍ଧୁଲା, ଆମର ଆକ୍ଚୁଆଲ ସମ୍ପତ୍ତି ହଉଛନ୍ ଇ ଭୀମ ପାହାଡ଼ରେ ଭୀମଶଙ୍କର, ଇଆଡ଼େ ଆମର ପାଟଖଣ୍ଡା, ଇଆଡ଼େ ଆମର ସୁଲିଆ ବୁଢ଼ା। ଇ ଯଦି ତିନି ଜଣ ଆମର ପାଖେ ଥିବେ, ଆମର କେତେବେଳେ ବି ଅସୁବିଧା ନାଇଁ ହୁଏ।
ସେମାନେ ଯେତେବେଳେ ଭୀମ ପାହାଡ଼ର ସାଙ୍ଗରେ ସୁଲିଆ ଜଡ଼ିତ ସେ ବାବଦରେ କୁହାଗଲା, ସେମାନେ ବୋଲେ ଆମେ immediately will rush to the Sulia spot ବୋଲେ। ସୁଲିଆର ଦୁଇଟା ଜାଗା ସେମାନେ ଦେଖିଛନ୍। ଯଥାର୍ଥରେ ସେଦିନ ମିଟିଂଟେ ବି ଥିଲା।
ସମସ୍ତଙ୍କର ତାର ଗୋଟେ ତିନିଟା ଉଦ୍ଦେଶ୍ୟ ଥିସି। ଗୋଟେ ହଉଛେ ଭାଇଚାରା ସୃଷ୍ଟି କରବାର, ତା ଛଡ଼ା ସେ ଅଞ୍ଚଳର କଳା ସଂସ୍କୃତି ପରମ୍ପରାକେ ଆଗକେ ଆଣବାର, ଆଉ ଗୋଟେ ହେଲା ସେ ଅଞ୍ଚଳକେ ଲୋକଲୋଚନକେ ଆଣବାର ଲାଗି। ତ ଏଇ ତିନିଟାର ଲାଗି ସମସ୍ତେ ତାମାନେ କୋଅପରେଟ୍ କରବାର କଥା। ଏଥିରେ କିଛି ଭୁଲ ନାଇଁନ ଯେ ଆମର ଅଞ୍ଚଳର ଯେନ୍ ବି କଳା ସଂସ୍କୃତି ଅଛି ସେଟାକେ ଆଗକେ ଆଣବାର ଲାଗି କୌଣସି ପ୍ରକାର ଦ୍ୱିମତ ନାଇଁ ହେବାର କଥା। ସମସ୍ତଙ୍କର ସେଥିରେ କୋଅପରେସନ୍ ରହିଲେ ଆହୁରି ଆଗକେ ଆମେ ନେଇପାରମା।
ଇଆଡ଼େ।
ଏଥର ସୁଲିଆ ଯାତ୍ରା କେବେ ଅଛି, ବଲି ଯାତ୍ରା କେବେ ଅଛି, ମହୋତ୍ସବ କେବେ ଅଛି?
ମହୋତ୍ସବ ଅଛେ 5ରୁ 5, 6, 7 ବୋଲେ 7 ତାରିଖ ଆମର୍ ବଲି ଯାତ୍ରା।
କାଣା ରୀତି ରିବାଜ ରହିଛି ଆପଣମାନଙ୍କର?
ଇଥିରେ କିଛି ନାଇଁନ, ଯେନ୍ ଆମର୍ ମହୋତ୍ସବ ଯେନ୍ ହେବା, ଇଥିରେ ଆମର୍ ସାତଟା ପଞ୍ଚାୟତ ଗଦା ହେଇକିରି ଇଟା ଗୁଟେ ଆଲୋଚନା ହେଲା, ଆର୍ ତାପରେ ସମସ୍ତେ ଇଟା ଯୋଗ ଦେଇଛନ୍ ଯେ।
ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେଓଗାଁ ଏବଂ ବର୍ତ୍ତମାନ କୁମୁରିଆଠାରେ ଯେନ୍ ଅନୁଷ୍ଠିତ ହେବାକେ ଯାଉଛେ 5, 6, 7 ଧରିକରି 3 ଦିନ ସୁଲିଆ ମହୋତ୍ସବର ମୁଁ ହେଉଛି ସଭାପତି।
ଆଚ୍ଛା, ଏଥର ମହୋତ୍ସବ କେନ୍ତି କରି ପାଳନ କରବାର୍ ଲାଗି ଯାଇଛନ୍, କାଣା ପ୍ରସ୍ତୁତି ଆପଣଙ୍କର ରହିଛେ?
ପ୍ରସ୍ତୁତି ତ 3-4 ଥର ସରିଗଲାନ। ଏ ବର୍ଷ 3 ଦିନ ଧରିକରି ମହାସମାରୋହରେ ସ୍ଥାନୀୟ ଅଧିବାସୀଙ୍କର ସାହାଯ୍ୟ ସହଯୋଗରେ ଏଇଟା ହେବା। ବିଶେଷ କରି ଆଦିବାସୀ ପରମ୍ପରା, ତାର ଐତିହ୍ୟ ଏବଂ ପରମ୍ପରାରେ ଯେନ୍ ସାଂସ୍କୃତିକ ଦଳ ଗୁଡ଼ାକ ରହିଛନ୍, ସେମାନେ ବିଶେଷ କରି ଡକା ହେଇଛେ। 15ଟା ସାଂସ୍କୃତିକ ଦଳ ଏ ଜାଗାରେ ପାର୍ଟିସିପେଟ୍ କରିବେ ଏବଂ ଶୁଣିକରି ଆଶ୍ଚର୍ଯ୍ୟ ହେବେ, ପ୍ରଥମ କରି ମାଲକାନଗିରିର ବଣ୍ଡା ହିଲ୍ସରୁ ପୁଅ ଝିଅମାନେ ଆସୁଛନ୍ ଏ ଜାଗାରେ ନୃତ୍ୟ ପରିବେଷଣ କରବାର୍ ଲାଗି। ତାର ସହିତ ସ୍ଥାନୀୟ ଯେନ୍ ଭାଇ ଭଉଣୀମାନେ ଯେନ୍ମାନେ ଆଦିବାସୀ ସମ୍ପ୍ରଦାୟ ରହିଛନ୍, ପ୍ରାୟ 5-6ଟା ଗ୍ରୁପ୍ ଅଛନ୍, ସେମାନେ ବି ଏ ଜାଗାରେ ଏଇଟା କରିବେ ଏବଂ ଯେନ୍ ସଂସ୍କୃତି ପରମ୍ପରା ଆଦିବାସୀ କଲଚର ରହିଛେ ତାହାକେ ଉଜ୍ଜୀବିତ କରବାର୍ ସହିତ ସୁଲିଆ ଯାତ୍ରା, ସୁଲିଆ ପରମ୍ପରାକେ ଦେଶ ବିଦେଶରେ ପ୍ରଚାର କରବାର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମଟା ନେଇଛୁ। ଏଇଟା ପ୍ରାୟ ସବୁବେଳେ ବେଲ ବେଲ ଗୁଡ଼ିଆ ହେବା।
ଆଚ୍ଛା, ଏଥର ଯାହା ଦେଖବାର୍ ଲାଗି ପାଉଛୁ, ଖଇରପୁରାରେ ଅଲଗା ଗୋଟେ ପ୍ରସ୍ତୁତି ଚାଲିଛି, କୁମୁରିଆରେ ଗୋଟେ ଅଲଗା ପ୍ରସ୍ତୁତି। ମହୋତ୍ସବ କାଣା ଗୋଟେ ସ୍ଥାନରେ ହେବା?
ମହୋତ୍ସବଟା ଦୁଇଟା ଜାଗାରେ ହେବା।
କାରଣ କାଣା?
ତାର କାରଣ ହେଲା, ଗଲା 4 ବର୍ଷ ଧରିକରି ଯେତେବେଳେ ସେ ଜାଗାରେ ପାଳନ ହେଉଥିଲା ଖଇରଗୁଡ଼ାରେ, ଏବଂ ସେମାନେ ଯେତେବେଳେ ପ୍ରଥମରୁ 2 ମାସ ଆଗରୁ ବୋଇଲେ ଆମେ ଆର ପାଳନ ନାଇଁ କରୁ, ତାରପରେ ସେ ଅଞ୍ଚଳବାସୀ ବସିକରି ନିଷ୍ପତ୍ତି କଲେ ଯେ ପାଳନ କର୍ମା, ଏଡ଼େ ବଡ଼ ପରମ୍ପରାକେ ଆମେ ନାଇଁ ଭୁଲୁ ବୋଲି। ଏବଂ ତଦନୁସାରେ ସେମାନେ ମୋତେ ଜରାସିଂହାରେ ମୁଁ ଯେତେବେଳେ ଥିଲି ମୋତେ ଭେଟିଥିଲେ। ମୁଇଁ ତାର ସଭାପତି ହେବାର୍ ଲାଗି ପୁରାପୁରି ମନା କରୁଥିଲି ଏବଂ ଆପଣ ଦେଖିବେ ସେ କମିଟିରେ ତାର ଆବାହକନୁ ଆରମ୍ଭ କରି ସଂଯୋଜକ ଏବଂ ସବୁ ଉପସଭାପତି, କେସିୟର ସମସ୍ତେ ଆଦିବାସୀ ଅଛନ୍, ମୋତେ କେବଳ ଗୋଟେକେ ଛାଡ଼ିଦେଲେ। ଆଦିବାସୀ ସଂସ୍କୃତିକେ ଆଗକେ ନେବାର୍ ଲାଗି ବିଗତ ଦିନରେ ମୁଇଁ ଯେତେବେଳେ ବ୍ଲକର ଅଧ୍ୟକ୍ଷ ଥିଲି ବା ବର୍ତ୍ତମାନ ବି ନାଇଁନ, ଅନେକ କାର୍ଯ୍ୟକ୍ରମ ଆମେ ନେଇଛୁ ସେ ଅଞ୍ଚଳର ବିକାଶ ଲାଗି। ତାର ଉଦାହରଣ ସ୍ୱରୂପ ସୁଲିଆ ପୀଠର ବିକାଶ ଲାଗି ଗଲା ସରକାର ଅମଳରେ 10 ଲକ୍ଷ ଟଙ୍କା ନୂଆଖୋଲାକେ ଦିଆହେଇଛେ।
ଗଲା ଆର୍ଥିକ ପ୍ରୋତ୍ସାହନ କଥା, ସେମାନେ ଯେନ୍ ଆପଣ ନାଁଟି କହୁଛନ୍ ଯେ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମଣ ମେହେର ୟାକୁ ଅଣ ଆଦିବାସୀ ସିନା ଆଦିବାସୀ ପରମ୍ପରାରେ କୁଠାରଘାତ କରୁଛନ୍।
ସେଟା ସମ୍ପୂର୍ଣ୍ଣ ଭାବରେ କୌଣସି ଅଣ ଆଦିବାସୀର କଥା ନାଇଁ ଉଠବା।
ଆମର ସଂସ୍କୃତି ସେମାନେ କିନ୍ତୁ ଏଇଭଳିଆ ଅଭିଯୋଗଟି କରୁଛନ୍ତି।
ସେମାନେ ଯେନ୍ ଅଭିଯୋଗ କରୁଛନ୍ ସମ୍ପୂର୍ଣ୍ଣ ସେଟା ମାନେ କପୋତକଳ୍ପିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକରି ସେମାନେ ଏଇଟା କରୁଛନ୍, ଈର୍ଷା ପରାୟଣ ହେଇକରି।
ସୁଲିଆ ଯାତ୍ରାରେ ରାଜନୀତି ପଶିକି ଦୁଇ ଭାଗ ହେବାକେ ଗଲାନ।
ଗଲା 1970 ସାଲରୁ ସୁଲିଆ ଦୁଇ ଭାଗ ହେଇଯାଇଛି। ଫର୍ your kind information, ଦୁଇଟା ଖୋଲା ଅଛି, ଗୋଟେ ନୂଆ ଖୋଲା ଆଉ ଗୋଟେ ପୁରୁଣା ଖୋଲା। ଏଇଟା ନୂଆ ଖୋଲାରେ ଏ ବର୍ଷ ଜାକଜମକରେ ପାଳନ ହେବ।
ଠିକ୍, thank you.
ଶୁଣ ସଭ୍ୟ ହୋଇ ସାବଧାନ। ଆସନ୍ତା ଜାନୁଆରୀ 5 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ମୋ ମଥୁରା ନଗରୀରେ ଅନୁଷ୍ଠିତ ହେବ ସୁଲିଆ ମହୋତ୍ସବ। ଏହି ସୁଲିଆ ମହୋତ୍ସବରେ ସମସ୍ତେ ଯୋଗଦାନ କରି ବିଭିନ୍ନ ନୃତ୍ୟ ଦଳ ନୃତ୍ୟ ଉପଭୋଗ କରିବେ। ଦେଉଛି ଆଦେଶ। ଏହା ହେଉଛି ପ୍ରବଳ ପ୍ରତାପୀ ମହାରାଜ କଂସର ଆଦେଶ। ପ୍ରକୃତରେ ଏଇଟା ଗୋଟେ ଆଦିବାସୀ ପରବ ଆଉ ସଂସ୍କୃତି ପରମ୍ପରା ଆଦିବାସୀ ପରବକେ ଉଜ୍ଜୀବିତ କରବାର୍ ଲାଗି, ଆଦିବାସୀ ସଂସ୍କୃତି ଲୋପ ପାଇଯାଉଛେ ସେଟାକେ ଉଜ୍ଜୀବିତ କରବାର୍ ଲାଗି ଏ ପରମ୍ପରା ସୃଷ୍ଟି ହେଇଛେ। ଆମେ ପ୍ରକୃତରେ ବିଶ୍ୱାସ କରୁଛୁ ଭଗବାନଙ୍କୁ, ସୁଲିଆ ବୁଢ଼ାକୁ ବିଶ୍ୱାସ ଯେନ୍ କରୁଛୁ, ଏ ମହୋତ୍ସବର ସାଫଲ୍ୟମଣ୍ଡିତ ହଉ, ଉନ୍ନତି ହଉ, ସେଥିରେ କାମନା କରିକି ରହୁଛେ।
କହ, ସେ ଫେର୍ ନି କହିପାରିଲା। ହୟତ ସବୁ ନିକେ ଯାଏସନ୍, ଗେଷ୍ଟ ହେଇକିରି ଯାଏସନ୍, ଆର୍ ଯେନ୍ ନିକେ ବି ରସରାଜ ଯାଏସନ୍ ହେଇକିରି ଗେଷ୍ଟ, ଆର୍ ସବେ ବୋଲସନ୍ ଦେଖ ତୋରେ ବାବୁ ଅଚ୍ୟୁତ ପୁରୋହିତ ବେଷ୍ଟ। ମୋର୍ କଥା ମୁଇଁ ନାଇଁ କହିଲେ ବି ନାଇଁ ଚଲେ। ସେ କିଏ କାଣା କହିଲା ମୁଇଁ ନିଜକେ ନିଜେ ବେଷ୍ଟ ବୋଲି ବି ଭାବଲି। ଲାଷ୍ଟକେ ସେ ଯେତେବେଲେ ପଚରାଲେ, ଆଚ୍ଛା ମୁଡ଼େ ବାଲ ଗୁଲି ଅଛେ? ସେ ନିଜେ ମତେ କହିଲେ, ସେ ବୋଲେ ମୁଡ଼େ ବାଲ ନେନ, ସେଟା ରସରାଜ ଅଚ୍ୟୁତ ପୁରୋହିତ ବୋ ବୋଇଲେ। ମାନେ ଅଲଗା ସହଜରେ କବି ମାନେ ବୋଧେ ଭାବଲି ବାଲ ଗୁଲି ଧରୁଥିବେ ଆମର କୁଁವର ଆଜ୍ଞା ବାଗେ, ଆମେ ବାଲ ନାଇଁ ଥିଲା କବି। ଏଥିର୍ ଲାଗି ମୁଇଁ ଗୁଟେ କଥା ବି କହେସି, ଆରେ ଯିଏ ବି ଦେଖିଲା ଯେନ୍ ଦେଖିଲା ସେ ତ ବୋଇଲା ଚନ୍ଦା ଲକ୍ଷଣ, ତମେ ଯେନ୍ତା ବୋଇଲ ମୋର ବଞ୍ଜୁଏ ହେ। ଫେର୍ ବି ଯିଏ ବି ଦେଖିଲା ଯେନ୍ ନ ଦେଖିଲା ସେ ତ ବୋଇଲା ଚନ୍ଦା, ଗାନ୍ଧୀ ଚନ୍ଦା ଚନ୍ଦା, ନେହେରୁ ବି ଚନ୍ଦା। ଗୁଟେ ଆପଣ ଜାଣିଛନ୍ ଚନ୍ଦା ମୁଡ଼ିଆ ସବୁ, ଯିଏ ବି ଦେଖିଲା ଯେନ୍ ନେ ଦେଖିଲା ସେ ତ ବୋଇଲା ଚନ୍ଦା। ମୋର ଶାଲି ଯଦି ମତେ ଚନ୍ଦା ବୋଇଲ ଦେଲା ମତେ ଲାଗୁଥିସି କନ୍ଦା। ଚନ୍ଦା ଯିଏ ବୋଇଲେ ଚଲବା, ଶାଲି ଚନ୍ଦା ବୋଇଲେ ଦେଲେ ଟିକେ ମୋର ମନଟା ଭାରି ଦୁଃଖ ଲାଗ୍ସି। ମୋର ଶାଲି ଯଦି ମତେ ଚନ୍ଦା ବୋଇଲ ଦେଲା ମତେ ଲାଗୁଥିସି କନ୍ଦା। ଗାନ୍ଧୀ ଚନ୍ଦା ଚନ୍ଦା, ନେହେରୁ ବି ଚନ୍ଦା, ସର୍ଦ୍ଦାର ପଟେଲ ବି ତ ଚନ୍ଦା, ଦୁନିଆର ଯେତ୍କି VVIP ଚନ୍ଦା ମୁଡ଼ିଆ ହେଲେ ନାଇଁ ଦେଖି କାରେ ଲକ୍ଷଣ ଅନ୍ଧା ବୋଇଲା। ଚନ୍ଦା ଉପରେ ମେହେର ଥିଲେ କହେବା ତୋର ମୁଡ଼େ ନାଇଁ ନ ବାଲ ବାଗି ଲାଗ୍ସି। କହ, ସେ ଫେର୍ ନି କହିପାରିଲା। ହୟତ ସବୁ ନିକେ ଯାଏସନ୍, ଗେଷ୍ଟ ହେଇକିରି ଯାଏସନ୍, ଆର୍ ଯେନ୍ ନିକେ ବି ରସରାଜ ଯାଏସନ୍ ହେଇକିରି ଗେଷ୍ଟ, ଆର୍ ସବେ ବୋଲସନ୍ ଦେଖ ତୋରେ ବାବୁ ଅଚ୍ୟୁତ ପୁରୋହିତ ବେଷ୍ଟ। ମୋର୍ କଥା ମୁଇଁ ନାଇଁ କହିଲେ ବି ନାଇଁ ଚଲେ। ଆର୍ ଅତିଥି ବୋଲି ଡାକ ଦେସନ୍ ଯଦି ହେଇଥିବୁ କବି, କବିଟେ ହେଇଥିଲେ ମାନେ ଅତିଥି ହେବାର ଗୋଟେ ସୁଯୋଗଟେ ମିଲୁଛେ। ବହୁତ ବଢ଼ିଆ କଥାଟେ ବି କହିଲେ ଯେ ମୁଡ଼ା ଦେଖ ତ ବାଲ ନାଇଁ ଆର୍ ପନିଆ ମାରୁଛେ ସାଇଁ ସାଇଁ। ଯେ ମୁଇଁ ଯାଉଥିଲି ଖୁଜି ଖୁଜି ଭେଟି ପକାଲି ରୋଡର ମଝି, ଭେଟୁନ କଥା ବଏଲା ମତେ, ଭେଟୁନ କଲା ବଏଲା ମତେ କେନ୍ତା ଅଛ ବାବୁ, ଦେଖୁନ୍ ଦେଖୁନ୍ ଆଖିର ଆଘେ ଦେଖ ତୋରେ ବଦଲି ଯାଉଛେ ସବୁ, ବଦଲି ଗଲାନ ଦୁନିଆ, ଆର୍ ଯାର ମୁଡ଼େ ଗୁଟେ ବାଲ ନାଇଁ ନରେ ସେ ବି ଧରୁଛେ ପନିଆ। ଆଜିକାଲି ଦେଖିବେ ବାଲ ଥିଲା ଲୋକ ସହଜେ ପନିଆ ନାଇଁ ଧର,